ପୂର୍ବତନ ଯେଉଁ କମିଶନର ଯେ ଥିଲେ, ଯେଉଁ ସଞ୍ଜୀବ ମାରିକ କହୁଥିଲେ ଯେ କିଛି ପରିବର୍ତ୍ତିତ ହେବା ଦରକାର। ଏବଂ ଏବାର ସଞ୍ଜୀବ ପଣ୍ଡା ଯିଏ କମିଶନର ଥିଲେ ବିଭିନ୍ନ ବିଭାଗର, ତାଙ୍କ ଦକ୍ଷତା ଥିଲେ ମଧ୍ୟ ମୋହନ ସରକାର ଚିନ୍ତା କଲେ ଏବଂ ଯିଏ ଥିଲେ ଡିଜି, ସିଏ ତାଙ୍କର ରୂପରେ ବଦଳାଇବା ପାଇଁ ପୁଲିସ ବାହିନୀର ହୁଏତ ଚିନ୍ତା କରିଥିବେ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏବଂ ଆପଣଙ୍କର ବର୍ତ୍ତମାନର ଦଶହରା ସିଚୁଏସନ୍କୁ ନେଇକି ସରକାର ତାଙ୍କର ନୀତି ନିୟମ ମତେ ପରିବର୍ତ୍ତିତ କରିଛନ୍ତି। ଏବଂ ଭରତପୁରର ଯେଉଁ ଜଣାଯାଉଥିଲା କି ସେ ମହିଳା ଜଣଙ୍କ ପାଇଁ କିଛି ଗୋଟେ ଉଚିତ ପଦକ୍ଷେପ ହେବ, ତା ବିଷୟରେ ମଧ୍ୟ ତଦନ୍ତ ଯେଉଁଟା ହେଇଛି ତା ନିଶ୍ଚିତ ସମୟ ସାପେକ୍ଷ ଏବଂ ନିଶ୍ଚିତ ନ୍ୟାୟ ଓଡ଼ିଶା ଜନସାଧାରଣଙ୍କୁ ମିଳିବ ବୋଲି ଆଶା।
ଏତେ ସଫଳତା ପାଇଥିଲେ ସଞ୍ଜୀବ ପଣ୍ଡା, ପ୍ରତୀକ ସିଂ, ଯିଏକି ଫିଲ୍ମ ଷ୍ଟାଇଲରେ ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଥିଲେ, କିନ୍ତୁ ଗୋଟାଏ କେସ୍ ପାଇଁ ତାଙ୍କୁ ଅଯୋଗ୍ୟ ବୋଲି ପ୍ରମାଣିତ କରାଯାଉଛି, ବଦଳି କରାଯାଉଛି।
ଅଯୋଗ୍ୟ ତ ସେଟା କୁହାଯିବନି, କାରଣ ଯିଏ ବି ସରକାର ଆସିବ ତାଙ୍କ ଅଧୀନସ୍ଥ କର୍ମଚାରୀ ଯେଉଁ ସଚିବଙ୍କ ମୁତାବକ ଚେଞ୍ଜ ନିଶ୍ଚିତ କରିବେ। ଯେହେତୁ ଇଏ ରୂପାନ୍ତରୀକରଣ ଯୋଜନା ନୁହଁ ବି ପୂର୍ବବତ ସରକାରର, ତେଣୁ ନୂଆ ରୂପ ରଙ୍ଗରେ ଗଢ଼ି ଉଠିଥିବା ଭରତପୁର ଥାନା ଯଦି ଗୋଟେ ସାମାନ୍ୟ ଇସ୍ୟୁରେ, ମହିଳା ଇସ୍ୟୁରେ ଏତେ ବଡ଼ ବଦନାମ ହେଇଗଲା, ହୁଏତ ବଦନାମରୁ ବୋଝ ମୁକୁଳେଇବା ପାଇଁ ଇଏ ଗୋଟେ ଅଭିନବ ଉପାୟ ହେଇଥିବ, ପ୍ରୟାସ ହେଇଥିବ ଏ ସରକାରର।
ଯିଏ ନୂଆ ଦାୟିତ୍ୱ ନେଇଛନ୍ତି ଦେବଦତ୍ତ ସିଂ, ସେ ମଧ୍ୟ ମାଲକାନଗିରି ଜିଲ୍ଲାରେ ମାଓବାଦୀ ଅଞ୍ଚଳରେ ସେ ସଫଳତା ପାଇଛନ୍ତି, ଏନକାଉଣ୍ଟର କରିବାର ସଫଳତା ପାଇଛନ୍ତି। ଇଏ ଗୋଟେ ପୂଜା ମାହୋଲ ଭିତରେ ଏବଂ ନୂଆ ଦାୟିତ୍ୱ ନେବା କେମିତି ଦେଖୁଛନ୍ତି?
ମାନେ ଯେଉଁମାନେ ବି ଚେଞ୍ଜ ହେଇଛନ୍ତି, ଧରନ୍ତୁ ପ୍ରତୀକ ସିଂ ଡିସିପି ଥିଲେ, ସେ ବର୍ତ୍ତମାନ କଟକର ଏସ୍ପି, ରୁରାଲ ଏସ୍ପି। ସଞ୍ଜୀବ ପଣ୍ଡାଙ୍କର ସେମିତି ଇତିହାସ ଖୋଜିଲେ ବି ସିଏ ବି ବହୁତ ମାହିର ଏବଂ ଚତୁରତାର ସହିତ ବହୁତ କିଛି ମୂଳୋତ୍ପାଟନ କରିଛନ୍ତି। ତ ଯିଏ ଡିଜି ସାହବ ବସିଲେ, ସିଏ ତାଙ୍କର ରୂପରେ ବଦଳାଇବା ପାଇଁ ହୁଏତ କେନ୍ଦ୍ର ସରକାରଙ୍କର ଉପରିସ୍ଥ ଚାପରେ ଓଡ଼ିଶା ସରକାର ତାଙ୍କର ମନମୁଖୀ ଯେଉଁ ଅଫିସରମାନଙ୍କୁ ବଦଳି କରିଥିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।